Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା, ଓଡ଼ିଆରେ ବୁଝିବା ଫ୍ରେଣ୍ଡସିପ୍ ଚାପ୍ଟରକୁ, ଯେଉଁଟାକି ତୁମର ୟୁନିଟ୍ 2ରେ ଅଛି। ଫ୍ରେଣ୍ଡସିପ୍ ହେଉଛି ବନ୍ଧୁତା। ଆମର ବିଷୟ ନାଁ ହେଉଛି ଟ୍ରୁ ଫ୍ରେଣ୍ଡସିପ୍, ପ୍ରକୃତ ବନ୍ଧୁତା, ସତ ବନ୍ଧୁତା। True friendship. A long time ago, ବହୁତ ବର୍ଷ ପୂର୍ବେ, there lived three friends, ତିନି ଜଣ ସାଙ୍ଗ ରହୁଥିଲେ। ଏ ଟର୍ଟଏଜ୍, ଗୋଟେ କଇଁଛ, ଏ ଡିଅର୍, ଗୋଟେ ହରିଣ, ଆଣ୍ଡ ଏ ଉଡ୍ ପିକର୍, ଗୋଟେ କାଠହଣା ଚଢ଼େଇ, in a forest surrounded by a lake. ଗୋଟେ ହ୍ରଦ ଚାରିପଟେ ଜଙ୍ଗଲଟାଏ ଥିଲା, ସେଇଠି ତିନି ଜଣ ଯାକ ରହୁଥିଲେ। They were very close and spent time playing with each other. ସେମାନେ ବହୁତ ପାଖାପାଖି ରହୁଥିଲେ, ଯେହେତୁ ସେମାନେ ଏକା ସାଙ୍ଗରେ ଖେଳୁଥିଲେ, ସେଠି ବୁଲୁଥିଲେ, ତ ସେମାନେ ବହୁତ କ୍ଲୋଜ୍ ଥିଲେ। ତାଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ ଥିଲା। One day a hunter came to the forest. ଦିନେ ଗୋଟେ ଶିକାରୀ ଜଣକ ଜଙ୍ଗଲକୁ ଆସିଲା। He was very happy to see the footprints of the deer near the lake. ସେ ବହୁତ ଖୁସି ହେଇଗଲା ଯେତେବେଳେ ହ୍ରଦର ପାଖରେ ହରିଣର ପାଦଚିହ୍ନ ଦେଖିଲା, ସେ ବହୁତ ଖୁସି ହେଲା। He followed the footprints. ସେ ସେଇ ପାଦଚିହ୍ନକୁ ଅନୁସରଣ କଲା, and set a huge leather trap along the lake's edge. ସେ ହ୍ରଦର ପାର୍ଶ୍ୱରେ ତାର ଚାରିକଡ଼ରେ କ'ଣ କଲା ନା ଚମଡ଼ାର ଗୋଟେ ଟ୍ରାପ୍, ଗୋଟେ ଜନ୍ତା, ଗୋଟେ ଆମର ଯେଉଁ ନେଟ୍ କହିବା, ଜାଲ, ତାକୁ ବିଛେଇ ଦେଲା। At late night the deer felt thirsty and visited the lake. କ'ଣ ହେଲା ନା ଯେତେବେଳେ ରାତି ଅଧିକା ହେଇଗଲା, ହରିଣକୁ କ'ଣ କରିଛି, ଶୋଷ ଲାଗିଛି। ସେ କ'ଣ କରିଛି, ଲେକ୍କୁ ଆସିଛି ପାଣି ପିଇବା ପାଇଁ। ବଟ୍ ଅନଫର୍ଚୁନେଟଲି, କିନ୍ତୁ ଦୁର୍ଭାଗ୍ୟବଶତଃ, he fell into the trap. ସେ ସେଇ ଜନ୍ତାରେ ପଡ଼ିଯାଇଛି। The deer was shocked by the huge trap and cried out of fear and pain. Deer ସେଠୁ ଆଶ୍ଚର୍ଯ୍ୟ ହେଇଗଲା ଏତେ ବଡ଼ ଗୋଟେ ଜନ୍ତା ଦେଖିକି, ସେ ଯେଉଁ ଜୋରରେ କଷ୍ଟ ଆଉ ଭୟରେ ଚିଲେଇବାକୁ ଲାଗିଲା। "Please, someone help me." ଦୟାକରି କେହି ମୋତେ ସାହାଯ୍ୟ କର। "I have been trapped." ମୁଁ ଜନ୍ତାରେ ଫସିଯାଇଛି। The woodpecker noticed the sound and flew down from the top of the tree. କାଠହଣା ଚଢ଼େଇ କ'ଣ ହେଲା ନା ଜାଣିପାରିଲା, ସେ ନୋଟିସ୍ କଲା ସାଉଣ୍ଡକୁ, କେହି ଜଣେ ତ ଚିଲଉଛି। ସେ କ'ଣ କଲା, ଗଛ ଉପରେ ବସା କରିକି ରହିଥିଲା, ସେ ସେଠୁ ବାହାରିକି ଆସିଲା। The tortoise too heard his friend's voice. କଇଁଛ ବି ତା ସାଙ୍ଗର ସ୍ୱର ଶୁଣିଲା, and came out of the lake to discover. ସେ ସେଠୁ ହ୍ରଦ ଭିତରେ ରହୁଥିଲା, ସେ ବାହାରକୁ ବାହାରି ଆସିଲା ଦେଖିବା କି କ'ଣ ଆକ୍ଚୁଆଲି ଘଟଣା ହେଇଛି। Both of them were horrified to see the trap. ସେମାନେ ଦୁଇ ଜଣ ଯାକ କ'ଣ କଲେ, ଡରିଗଲେ। ଯେତେବେଳେ କ'ଣ ହେଲେ, ଯେତେବେଳେ ଏତେ ବଡ଼ ଟ୍ରାପ୍କୁ ଦେଖିଲେ, ସେଥିରେ ପୁଣି ହରିଣ ପଡ଼ିଯାଇଛି, ସେତେବେଳେ ସେ ଦୁଇ ଜଣ ବି ଭୟରେ ସକ୍ଟ ହେଇଗଲେ। The woodpecker suggests that the tortoise should chew the trap with his teeth to set their friend free. କାଠହଣା ଚଢ଼େଇ ଗୋଟେ ଆଡ଼ଭାଇସ୍ ଦେଲା, ସଜେଷ୍ଟ କଲା କି ଟର୍ଟଏସ୍, ତୁ ଚୋବେଇ ଚୋବେଇକି କ'ଣ କର, ତୋ ଦାନ୍ତରେ ସେ ଟ୍ରାପ୍କୁ ଚୋବେଇ ଦେ ଆଉ ଆମ ସାଙ୍ଗ ସେଥିରୁ ବାହାରିଯିବ। As the tortoise was busy rescuing the deer, ଯେତେବେଳେ ଟର୍ଟଏସ୍, କଇଁଛ କ'ଣ କରୁଥିଲା ନା ତା ସାଙ୍ଗକୁ ବଞ୍ଚେଇବାକୁ ବ୍ୟସ୍ତ ଥିଲା, the woodpecker flew away to find out the hunter's house. କାଠହଣା ଚଢ଼େଇ ଉଡ଼ିକି ଗଲା ଶିକାରୀର ଘର ଖୋଜିବା ପାଇଁ, ଟୁ କିପ୍ ହିମ୍ ଏନଗେଜ୍, ତାକୁ ବ୍ୟସ୍ତ ରଖିବ। When the woodpecker located the hunter's house, ଯେତେବେଳେ ସେ ହଣ୍ଟର, ଶିକାର ଘର ପାଇଗଲା, she flew over the hunter's head. ସେ ଶିକାରୀର ମୁଣ୍ଡ ଚାରିପଟେ ଖାଲି ବୁଲିଲା, ଆଣ୍ଡ ଷ୍ଟାର୍ଟେଡ୍ ପେକିଂ, ତାକୁ ଖୁମ୍ପିବାକୁ ଆରମ୍ଭ କଲା। The hunter cried out in extreme pain and tried to flee through the back door. ଶିକାରୀ କ'ଣ କଲା ନା ତାକୁ ବି ବହୁତ ଜୋରେ ପେନ୍ ହେଲା, ସେ ସେଠୁ ଚିଲେଇବା ଆରମ୍ଭ କଲା ଆଉ ପଛ ଡୋର୍ ଦେଖିକି ଦେଇକି ବାହାରି ଯିବାକୁ ବାହାରିଲା। But again the clever woodpecker was already aware of the situation and continue attacking him. କିନ୍ତୁ ଉଡ୍ ପିକର ବହୁତ ଚାଲାକ, ସେ ଜାଣିଥିଲା ସେ ପଛପଟେ ଯିବ, ସିଏ ବି ସେଠୁ କ'ଣ ଥିଲା ନା ରେଡ଼ି ହେଇକି ଥିଲା, ତାକୁ ଆଟାକ୍ କଲା। The hunter was startled and he stayed in his house for a while. Hunter କ'ଣ କଲା ନା ଷ୍ଟାର୍ଟେଲ୍ ମାନେ ଫେଲ୍ଟ ସଡନ୍ ସରପ୍ରାଇଜ୍। ସିଏ ବି ଆଶ୍ଚର୍ଯ୍ୟ ହେଇଗଲା, ଇଏ କାହିଁକି ଆଇଛି, ମୋତେ କାହିଁକି ଖୁମ୍ପୁଛି? ସେ କିଛି ସମୟ ନିଜକୁ ଘରେ ବନ୍ଦ କରିକି ରଖିଲା। When he mustered up the courage, ଯେତେବେଳେ ସିଏ ସେଠୁ କ'ଣ କଲା ନା ମନକୁ ସାହସ ବାନ୍ଧିଲା, to came out and kill the bird with a knife. ସେ ସେଠୁ ମନରେ ସାହସ ବାନ୍ଧିକି ବାହାରକୁ ଆସିଲା, କହିଲା ମୁଁ ଛୁରୀରେ ସେ ପକ୍ଷୀଟାକୁ ମାରିବି। The woodpecker flew back hurriedly to her friends and yelled, "Be aware, the hunter is approaching."
ତାପରେ କ'ଣ କଲା ନା ଉଡ଼ପିକର ଉଡ଼ିକି ଆସିଲା ତା ସାଙ୍ଗମାନଙ୍କ ପାଖକୁ ଆଉ ଜୋରରେ ଚିଲେଇଲା କି ସମସ୍ତେ ସାବଧାନ ହେଇଯାଅ, ଶିକାରୀ ଆସୁଛି। The tortoise had already gone away at the leather trap, helping the deer to escape. କ'ଣ କରିଥିଲା ନା କଇଁଛ ଜଣକ କ'ଣ କରିଥିଲା ନା କଣ୍ଟ୍ରୋଲକୁ ନେଇ ଆସିଥିଲା ଲେଦର ଟ୍ରାପ୍କୁ ଚୋବେଇକି ତା ସାଙ୍ଗକୁ ବଞ୍ଚେଇବା ପାଇଁ। The deer ran into the forest and the woodpecker flew up to the tree top. କ'ଣ କଲା ନା ହରିଣ ଜଣକ ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଲା ଆଉ କାଠହଣା ଚଢ଼େଇ ଉପରକୁ ଉଡ଼ିକି ପଳେଇଲା। However, the tortoise was so tired that he could not get away. କିନ୍ତୁ କଇଁଛ ଏଠି ଥକି ଯାଇଥିଲା ଆଉ ସିଏ ଯାଇପାରିଲା ନାହିଁ। The hunter picked him up and put him in a bag. ଶିକାରୀ ଜଣକ କ'ଣ କଲା ନା କଇଁଛକୁ ଉଠେଇଲା ଆଉ ଗୋଟେ ବ୍ୟାଗ୍ରେ ପକେଇଲା, which he tied to a nearby tree. ଯାହାକୁ କି ସେ ଗୋଟେ ଗଛରେ ବାନ୍ଧିଦେଲା। When the deer saw his friend getting captured, ଯେତେବେଳେ ହରିଣ ଦେଖିଲା ତା ସାଙ୍ଗକୁ ସେ ଧରି ପକେଇଲାଣି, he thought of a plan. ସେ ଗୋଟେ ଯୋଜନା କଲା। He slowed down to let the hunter see him and release the tortoise. ସିଏ କ'ଣ କଲା? ଶିକାରୀକି ଦେଖାଦେଲା। ଯେହେତୁ ସିଏ ଶିକାରୀ କ'ଣ କରିବ ନା ହରିଣକୁ ଧରିବାକୁ ଚେଷ୍ଟା କଲା ବେଳକୁ କଇଁଛକୁ ବଞ୍ଚିଯିବ। The hunter started chasing the deer with his knife. Hunter କ'ଣ କଲା? ଶିକାରୀ ଜଣକ ହରିଣ ପଛରେ ଗୋଡ଼େଇଲା ଛୁରୀ ଧରିକି। But the deer ran too fast to be caught. କିନ୍ତୁ ହରିଣ ବହୁତ ଜୋରରେ ଦୌଡ଼ିଲା। The hunter entered the deep forest while following the deer. ଶିକାରୀ ଜଣକ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲା ହରିଣକୁ ପିଛା କରି କରି, and lost his way in the wood. ଆଉ ଜଙ୍ଗଲ ଭିତରେ ରାସ୍ତା ଭୁଲିଗଲା। The deer quickly got out of the forest and reached the lake. ହରିଣ ଏପଟେ କ'ଣ କଲା ନା ଆସିକି ପହଞ୍ଚିଗଲା ହ୍ରଦ ପାଖରେ। He tore open the bag with his where his tortoise friend was trapped. ସିଏ ଆସିକି କ'ଣ କଲା ନା ସେ ବ୍ୟାଗ୍କୁ ଚିରିଦେଲା ଯେଉଁଥିରେ କଇଁଛ ଥିଲା। ୟୁଜିଂ ଦ ସାର୍ପ ହର୍ନସ୍, ତାର ଯେଉଁ ଶିଙ୍ଗ, ମୁନିଆ ମୁନିଆ ଶିଙ୍ଗରେ ଖୋଲିଦେଲା। The tortoise was rescued and there was a little reunion as the woodpecker joined them. ତାପରେ କ'ଣ ହେଲା ନା କଇଁଛ ବଞ୍ଚିଗଲା ଆଉ ତିନି ଜଣ ଯାକ ସାଙ୍ଗମାନଙ୍କର ଗୋଟେ ରିୟୁନିୟନ୍ ହେଇଗଲା ଯେତେବେଳେ କାଠହଣା ଚଢ଼େଇ ଆସି ତାଙ୍କ ପାଖରେ ପହଞ୍ଚିଗଲା। The deer asked his friends to hide in the forest until the hunter goes away. ତାପରେ କ'ଣ କଲା ନା ହରିଣ ତା ସାଙ୍ଗମାନଙ୍କୁ କହିଲା, ତମେ ସମସ୍ତେ ନିଜ ନିଜ ଜାଗାରେ ଲୁଚିଯାଅ ଯେପର୍ଯ୍ୟନ୍ତ ଶିକାରୀ ନ ଯାଇଛି। The tortoise hid in the water. କଇଁଛ ଯାଇକି ପାଣିରେ ଲୁଚିଗଲା। The woodpecker flew away to her nest. ସିଏ ତା ବସାକୁ ପଳେଇଲା କାଠହଣା ଚଢ଼େଇ। And the deer hid in the thick wood. ଆଉ କ'ଣ କଲା ନା ହରିଣ ଜଣକ ଘଞ୍ଚିଆ ଜଙ୍ଗଲ ଭିତରେ ଲୁଚିଗଲା। When the hunter finally found his way out of the forest, ଯେତେବେଳେ ଶିକାରୀ ରାସ୍ତା ପାଇଲା, to his surprise, ଆଶ୍ଚର୍ଯ୍ୟ ହେଲା, he found out that the tortoise had also escaped. ସେ ଦେଖିଲା କି କଇଁଛ ବି ଖସିକି ପଳେଇଛି। He was hopeless. ତାର ଆଶା ଭାଙ୍ଗିଗଲା, and frustrated, ସେ ବିରକ୍ତ ବି ହେଇଗଲା, and decided not to return to the forest. ଆଉ ଡିସାଇଡ୍ କଲା କି ଆଉ କେବେ ବି ଜଙ୍ଗଲକୁ ଆସିବନି, ଆଣ୍ଡ ଲେକ୍ ଏଗେନ୍, ଏ ହ୍ରଦକୁ ବି ଆଉ କେବେ ଆସିବ ନାହିଁ। Finally, the three friends were relieved and lived happily together for the rest of their lives. ଆଉ ସେମାନେ ସେଇ ଯେଉଁ ସାଙ୍ଗ ତିନି ଜଣ, ସିଏ ବି ଖୁସି ହେଇଗଲେ ଆଉ ପୁରା ଆରାମରେ ସେ ଜଙ୍ଗଲରେ ରହିଲେ ରେଷ୍ଟ ଅଫ୍ their ଲାଇଫ୍ସ, ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ ପାଇଁକି ରହିଲେ ସାଙ୍ଗ ହେଇକି। ଏ ଥିଲା ତମମାନଙ୍କର ଷ୍ଟୋରି ଟୁ ଫ୍ରେଣ୍ଡସିପ୍, ସାଙ୍ଗ କେମିତି ସାଙ୍ଗକୁ ଅସୁବିଧା ସମୟରେ ସାହାଯ୍ୟ କରୁଛି।